ହାରିଲା ସାପ, ଜିତିଲା ପକ୍ଷୀ। ଜନ୍ମି ନଥିବା ଛୁଆ ପାଇଁ ସଂଘର୍ଷ, ନିଜ ଅଣ୍ଡାର ସୁରକ୍ଷା ପାଇଁ ସାପ ସହ ମୁହାଁମୁହିଁ। ଏହି ଦୃଶ୍ୟ ମାର ମମତା ଭଳି ମର୍ମକୁ ସ୍ପଷ୍ଟ ରୂପେ ପ୍ରତିପାଦିତ କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟି କେଉଁଠୁ ଆସିଛି ଓ କେତେ ପୁରୁଣା, ତାହା ସ୍ପଷ୍ଟ ହୋଇପାରିନି। ଦେଖିବାକୁ ଏହି ଘଟଣା ସାପ ଓ ପକ୍ଷୀର ଏକ ସାଧାରଣ ଲଢ଼େଇ ଭଳି ମନେ ହୁଏ। ହେଲେ ଯେତେବେଳେ ନିଜ ପିଲା ଉପରେ କିଛି ବିପତ୍ତି ମାଡ଼ି ଆସେ, ସେତେବେଳେ ମା ସାଜିଥାଏ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଯୋଦ୍ଧା। ଭିଡିଓରେ ବସାଥିବା ନିଜ ଅଣ୍ଡାକୁ ସୁରକ୍ଷା କରିବା ପାଇଁ ଏକ ବିଷଧର ସାପ ସହ ମୁହାଁମୁହିଁ ହୋଇଛି ମା ପକ୍ଷୀ। ଆଜିର ସମୟରେ ଯେଉଁଠି ବ୍ରହ୍ମାଣ୍ଡର ବୁଦ୍ଧିମାନ ପ୍ରାଣୀ ମଣିଷ ନିଜ ଜନ୍ମକଲା ଛୁଆକୁ ରାସ୍ତାକଡ଼ରେ ଫିଙ୍ଗି ଦେଉଛି, ସେଠି କଥା କହିପାରୁନଥିବା ମା ପକ୍ଷୀ ନିଜ ପିଲାକୁ ବଞ୍ଚେଇବା ପାଇଁ ଚଳାଇଥିଲା ଅହରହ ସଂଘର୍ଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।